ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ନବନିର୍ବାଚିତ ବିଧାୟକ ମଦନମୋହନ ଦତ୍ତ ଓରଫ ମଙ୍ଗୁ ଭାଇ ଏବେ ଆକ୍ସନ ମୁଡରେ। ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବାତ୍ୟା ବିପର୍ଯ୍ୟୟ ବୈଠକରେ ସରକାରୀ ବାବୁଙ୍କୁ ତାଗିଦ କରିଲା ପରେ ଆଜି ରୂପସା ଅଞ୍ଚଳର ବହୁଦିନର ଜନସମସ୍ୟା ଗାଙ୍ଗଜୁଡ଼ି ପୋଲର ବନ୍ୟା ଜଳ ନିଷ୍କାସନର ସ୍ତରୀୟ ସମାଧାନ ପାଇଁ ବିଧାୟକ ଏହି ବିଭାଗର ମୁଖ୍ୟ ଯନ୍ତ୍ରୀ ଶ୍ରୀ ରାଓଙ୍କୁ ଧରି ଘଟଣାସ୍ଥଳ ପରିଦର୍ଶନ କରିଥିଲେ। କସିପଦା ପଞ୍ଚାୟତ ଅନ୍ତର୍ଗତ ଗାଙ୍ଗଜୁଡ଼ି ପୋଲଠାରୁ ଚୁଡ଼ାଖିଆ ପୋଲ ଯାଏଁ ଡ୍ରେନେଜ ବ୍ୟବସ୍ଥା ଫଳରେ ବନ୍ୟା ଜଳ ନିଷ୍କାସନ ନ ହେବା ଦ୍ୱାରା ବହୁ ଜମି ଜଳମଗ୍ନ ହୋଇ ଶହ ଶହ ଏକରର ଫସଲ ନଷ୍ଟ ହୋଇଯାଇଛି। ଏଥିପାଇଁ ପୂର୍ବରୁ ବହୁବାର ଗ୍ରାମବାସୀମାନେ ଅନେକ ଗୁହାରି ଓ ଜନ ଆନ୍ଦୋଳନ କରିଥିଲେ ହେଁ ଏହା ଫଳପ୍ରଦ ହୋଇନଥିଲା। ବିଧାୟକ ସଦର ମଙ୍ଗୁ ଭାଇ ଆଜି ଏହି ଅଞ୍ଚଳ ପରିଦର୍ଶନ କରି ଜାତୀୟ ରାଜପଥ ମୁଖ୍ୟ ଶ୍ରୀ ଟିକେ ବୈଦ୍ୟଙ୍କ ସହ କଥାବାର୍ତ୍ତା କରି ଏଠାରେ ତୁରନ୍ତ ପଥର ପେଚିଂ କରିବା ସହ ସ୍ଥାୟୀ କଲଭର୍ଟ ନିର୍ମାଣ କରିବା ପାଇଁ ଶ୍ରୀ ବୈଦ୍ୟଙ୍କୁ ଅନୁରୋଧ କରିଥିଲେ, ଯାହାଫଳରେ ଉକ୍ତ କଲଭର୍ଟ ନିର୍ମାଣ ଦ୍ୱାରା ରୂପସାରେ ହୋଇଥିବା କୃତ୍ରିମ ବନ୍ୟାରୁ ରକ୍ଷା ମିଳିପାରିବ। ସରପଞ୍ଚ ଅନିତା ବେହେରା, ସମିତି ସଭ୍ୟ ଅଭିପ୍ସା ନାୟକ, ତପନ ଗିରି, ରଶ୍ମିରଞ୍ଜନ ଜେନା, ଗଙ୍ଗାଧର ରାଉତ, ଚତୁର୍ଭୁଜ ବେହେରା, ସୃଷ୍ଟିଧର ସେନାପତି, ଅନ୍ତର୍ଯାମୀ ବେହେରା, ଗଦାଧର ପଣ୍ଡିତ ଓ ଗୌରାଙ୍ଗ ଦାସ ପ୍ରମୁଖ ଉପସ୍ଥିତ ଥିଲେ।